ଜୟ ଶ୍ରୀରାମ, ଜୟ ଜଗନ୍ନାଥ ଗାଇସ୍। ଆପଣମାନଙ୍କୁ ବ୍ଲଗ୍ର ଆରମ୍ଭ ମୁଁ ଗାଁରୁ କରୁଛି। ଆକ୍ଚୁଆଲି ମଣ୍ଟୁ ଘର ଗାଁକୁ ଆସିଥିଲୁ, ତାଙ୍କ ଗାଁକୁ ଆସିଥିଲୁ। ଏଇଠି ତାଙ୍କ ଗାଁର ପୁଅ ମଧ୍ୟ ମୋ ସାଙ୍ଗରେ ଅଛି। ତ କରଞ୍ଜାଡ଼ିଆ ଯଦି ଜାଣିଛନ୍ତି, ମଣ୍ଟୁ ଘର ଏକ ଘର ହେଉଛି ଏଇଠି। ତ ଏଇଠିକି ଆସିଥିଲି, ମଣ୍ଟୁକୁ ନେବାକୁ ଆସିଥିଲି। ତ ଆମେ ନେଇକିନା ମଣ୍ଟୁ, ମୁଁ, ଇଏ ଭୁବନେଶ୍ୱର ବାହାରିବୁ। ଭୁବନେଶ୍ୱର ବାହାରିକିନା ସେଠୁ ଆମର ଆଜି ଫ୍ଲାଇଟ୍ ଅଛି ମୁମ୍ବାଇ ପାଇଁ। ମୁମ୍ବାଇ ଆଜି ଯିବୁ। ଆଜି ସ୍ୱପ୍ନର ନଗରୀ, ଯୋଉଠି ସମସ୍ତଙ୍କର ସ୍ୱପ୍ନ ଥାଏ, ସମସ୍ତେ ସ୍ୱପ୍ନ ନେଇକିନା ଯାଆନ୍ତି। ଆମେ ସ୍ୱପ୍ନ ନେଇକି ଯାଉନୁ, ସ୍ୱପ୍ନର ସହର କାମରେ ଯାଉଛୁ, ବୁଲିବା ପାଇଁ ଯାଉଛୁ ଟିକେ। ତ ବର୍ତ୍ତମାନ ଯେହେତୁ ଗାଁରେ ମୋତେ ଟିକେ ଲେଟ୍ ଯାଏଁ ଶୋଇବା ମୋତେ ଭଲ ଲାଗେନି, ଜଲ୍ଦି ଉଠିଯାଏ। କ'ଣ ହେଲା ଭାଇ? ଜାଗାଟା କିନ୍ତୁ ବଢ଼ିଆ ସୁନ୍ଦର ହେଇଛି, ପୁରା ପିସଫୁଲ୍ ହେଇଛି, ଭଲ ଲାଗୁଛି। ଗାଁ ଖରା ପୁରା କଅଁଳିଆ ଖରା, ବଢ଼ିଆ ଲାଗୁଛି। ଘରଟା ସେପଟେ ଚାଷ କାମ ଚାଲିଛି, ବଢ଼ିଆ ହେଇଛି। ଗାଁରେ ଗୋଟେ ଆସିଲେ ଗୋଟେ ମାନେ ଅଲଗା ଗୋଟେ ଏଇଠୁ ଭିତରୁ ଗୋଟେ ଖୁସି ଆସେ ଗୋଟେ ଗାଁରେ। ସହରର ଗାଡ଼ି ମଟର ଚେଁ ଚାଁ ଘେଁ ଘାଁ ସାଉଣ୍ଡଠୁ ଗାଁକୁ ଟିକେ ପଳେଇ ଆସିବେ ଟିକେ ମାସେ 2 ମାସରେ ଥରେ, ଟିକେ ରିଲାକ୍ସ ହେଇକି ଟିକେ ଶାନ୍ତି ମାହୋଲରେ ମୁଣ୍ଡ ଟିକେ ଥଣ୍ଡା ହେବ, ମୁଣ୍ଡ କାମ କରିବ। ସହରରେ ପୁରା ଜାମ୍ ହେଇଯାଉଛି ଭୁବନେଶ୍ୱରରେ ରହି ରହିକିନା। ବେଳେବେଳେ ୟାର ନିଜକୁ ବି ଟିକେ ସମୟ ଦେବା କଥା, ନିଜକୁ ଟିକେ ଟାଇମ୍ ଦେବା କଥା, ଟିକେ ଏଇଭଳିଆ ଜାଗା ଆସିକିନା ଟାଇମ୍ ସ୍ପେଣ୍ଡ କରିବା କଥା। ଏଇଠି ଆମର ଗୋମାତା ଆମର ବୁଲା ରଜ ଦୋଳି। ଆରେ ରଜ ଦୋଳି ମୁଁ ସେ ଟ୍ୟୁସନ୍ କଲେଣି ମାଉସୀ ତୋତେ। ବର୍ତ୍ତମାନ ଆମେ ବାହାରିବୁ ଏଠୁ, ମାନେ ମଣ୍ଟୁଙ୍କ ଗାଁରୁ ବାହାରିବୁ। ଟିକେ ଗାଡ଼ିରେ ଟିକେ ପ୍ରେସର ଦିଆହେଉଛି ଏଠି, ପ୍ରେସର ଦେଇ ଦେଇକିନା ଆମେ ବାହାରିବୁ। ଆମକୁ 2 ଘଣ୍ଟା ଅଢ଼େଇ ଘଣ୍ଟା ଲାଗିବ। ଯାଇକିନା ସେଠି ଟିକେ ରେଡ଼ି ହେଇକିନା, ଟିକେଟ୍ ଆମେ ଏବେ ଯାଇ କାଟିନୁ। 3ଟା ବେଳେ ମୁଁ ଜାଣିଛି ଟିକେଟ୍ କାଟିଲେ ଆମେ ପହଞ୍ଚି ପାରିବୁନି, ଆମର ବୋର୍ଡ଼ିଂ ଲେଟ୍ ହେଇଯିବ। ସେଥିପାଇଁ ଆମେ ସନ୍ଧ୍ୟା 7ଟା ବେଳେ ଭାବୁଛୁ କାଟିବୁ ବୋଲିକିନା। ତ ରାସ୍ତାରେ ଜଣାପଡ଼ିବ ଆମେ କେତେବେଳେ କାଟିବୁ, ଆଉ କାଟିଲେ ଆପଣମାନଙ୍କୁ ଜଣେଇଦେବୁ ଆମେ। ଆଉ ଗାଁରୁ ବର୍ତ୍ତମାନ ବିଦାୟ ନେବା ଟାଇମ୍। ପ୍ରେସର ନଥିଲା ନା ଗାଡ଼ିର ଜମା, ତ ସେଥିପାଇଁ ଟିକେ ପ୍ରେସର ଦେଇ ଦେଇକିନା ବାହାରିଲୁ। ଆଉ ଗାଇଜ୍, ଏତେ ଜୋର ମୋତେ ଗରମ ଲାଗିଲା, ଆମେ ଆସିକିନା ହେଇଗଲୁଣି ନଖରା ପାଖାପାଖି ହେଇଗଲୁଣି। ମୁଁ ପୁରା ସର୍ଟ ଫର୍ଟ ଖୋଲିଦେଲି, ପୁରା ଟି ସାର୍ଟ ଖୋଲିଦେଲି ପୁରା। ଆଉ ଏଇଠି ଆମେ ଆସିଲା ବେଳେ ଦେଖିଲୁ ଗୋଟେ ଭାଇ ଜଣେ ପଦଯାତ୍ରା କରୁଛନ୍ତି। ମୁଁ ଜାଣିନି ସେ କେଉଁଠାରୁ କେଉଁଠାକୁ ଯାଉଛନ୍ତି, କିନ୍ତୁ ଏଇଠି ଦେଖିଲି ମୁଁ, ସେଥିପାଇଁ ଗାଡ଼ି ଆମେ ୱେଟ୍ କଲୁ। ମୋତେ ଲାଗୁଛି ଅଲ୍ ଇଣ୍ଡିଆ କି କ'ଣ, ସେଇଟା ଦେଖିଲା ପରେ ଗାଇଜ୍ ଜଣାପଡ଼ିବ। ତ ସେ ଭାଇ ଜଣକ ଆସୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଜୟ ଜଗନ୍ନାଥ ଭାଇ, कहाँ जा रहे हो भाई?
ये तो 12 ज्योतिर्लिंग कर रहा हूँ, लेकिन अभी पुरी जा रहा हूँ।
कहाँ कहाँ कहाँ? पुरी?
हाँ, अभी पुरी जा रहा हूँ, लेकिन मैं 12 ज्योतिर्लिंग कर रहा हूँ।
अच्छा।
12 ज्योतिर्लिंग।
अभी कहाँ से आप करते हैं?
हाँ, मध्य प्रदेश।
मध्य प्रदेश से आ रहे हो पैदल? अरे मेरा भाई।
कितना जाएगा अभी तक गए हैं?
अभी 5 ज्योतिर्लिंग कंप्लीट किए।
कौन सा कौन सा?
ओमकारेश्वर, महाकालेश्वर, केदारनाथ, काशी विश्वनाथ।
केदारनाथ भी घूम के आ गए?
और लिंगराज जाना थोड़ा पास में।
आप लिंगराज या पुरी जगन्नाथ धाम घूम के जाना भाई।
हाँ, देखेंगे, घूमने के रास्ते में आएगा तो जाएंगे जरूर यहाँ।
छोटा सा गिफ्ट मेरे तरफ से भाई, अच्छे से जाना, महाप्रभु श्री जगन्नाथ आपको अच्छे से आपको जाके आपका मंजिल तक पहुंचा दे। जय जगन्नाथ। चल रहे भाई,
चलें। जय जगन्नाथ।
हाँ भाई, जय जगन्नाथ, जय जगन्नाथ।
Guys, boarding time. ତ ତଡ଼ି ଦେବେ ରେ। କାହିଁ ଯାଇଛୁ ସେଠିକି? କାହିଁ ଆଗତୁରା ଯାଇ ଠିଆ ହେଇଛୁ? ଏ ବାବୁ, ଓ ବଡ଼ା ବାବୁ, କାହିଁ ଆଗତୁରା ଠିଆ ହେଇଛୁ? ତଡ଼ି ଦେବେ ରେ।
ଫାଷ୍ଟ କାଢ଼ି।
ତତେ ଆଗେ ଫାଷ୍ଟ କାଢ଼ିଦେବେ।
ଭୁବନେଶ୍ୱର ପିଲା।
ଇ ଶଳା। ମାଇ ଗଡ୍, ଲାଇନରେ ଛିଡ଼ା ହେଇଛୁ ଗାଇସ୍। ଏଠୁ ଆମେ ଯିବା ହାଇଦ୍ରାବାଦ, ହାଇଦ୍ରାବାଦରୁ ଯିବା ମୁମ୍ବାଇ। ଲାଇନ୍ ଦେଖ ଗାଇସ୍, ଲାଇନ୍। ସିଏ ଗୋଟେ ବ୍ଲଗ୍ ବନେଇଲାଣି। ଆରେ ତୁ ବ୍ଲଗ୍ ବନଉଛୁ? ଆରେ ଇଏ ଭାଇ ରେଡେ।
ହଁ ଭାଇ, ବ୍ଲଗ। ଚ୍ୟାନେଲ କୁ ଟିକେ ସବସ୍କ୍ରାଇବ କରି ସପୋର୍ଟ କରିବେ।
ଶଳା, ଆରେ ଆମ ଫ୍ଲାଇଟଟା କାହିଁ ଦେଖାଉନି? କୋଉଠି ବି?
ଭାଇ, ଦେଖୁନ, ଆଜି ରିମଝିମ ପାଗ ଦେଇଛି।
ରିମଝିମ ପାଗ ଦେଇଛି, କଣ କହୁଛୁ? ଦେଖ ଯେ ଚଲାଇଛେ ଗାଇସ୍। ଗାଇସ୍, ଆମେ ବସି ଯାଇଛୁ ଆସିକି।
ଫାଇନାଲି ବସିବୁ।
ଖାଲି ଟେକ୍ ଅଫ୍ ହବା ଟାଇମ୍, ଉଡ଼ିବା ଟାଇମ୍, ଖାଲି ଉଡ଼ିବା ଟାଇମ୍।
40।
DEF ନା? DEF ନା? ମୋର F, ତୋର କ'ଣ? D। ତାର ଇ ତାହେଲେ ଥିବ। ତୋର ଇ ଅଛି
ଫ୍ଲାଇଟ୍ ମୋର।
ହଁ, ଫ୍ଲାଇଟ୍ ତୋର କହୁଛି, ଫ୍ଲାଇଟ୍ ମୋର।
ପଇସା ଦେଇଛୁ।
ଚିନୁ।
ଗୋଟେ ଯାଇ ଦେଖ, ଆମେ ଉପରେ ତମ ଉପରେ ଅଛୁ ଦେଖ।
ଗାଇଜ୍, ଆମେ ଆସିକିନା ପହଞ୍ଚିଗଲୁ ହାଇଦ୍ରାବାଦରେ ଆଉ ଆମର ନେକ୍ସଟ ଫ୍ଲାଇଟ୍ ଅଛି ଆମର 4:30ରେ। ତ ସେଥିପାଇଁ ଆମେ ଟିକେ ବାହାର ଭ୍ରମଣରେ ପଳେଇ ଆସିଲୁ, ବାହାରେ ଟିକେ ବୁଲିକି
ବୁଲାବୁଲି ଭ୍ରମଣ କରି
ଭ୍ରମଣ କରି ତାପରେ ଆମେ ଯିବା, ଡାଇରେକ୍ଟ ପହଞ୍ଚିବା ଯାଇକିନା। ଆଉ କ'ଣ କରିବା? ଦେଖ, ମିନିମମ୍ ଆମକୁ 3-4 ଘଣ୍ଟା ସେଇଠି ୱେଟ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆମେ ଟିକେ ବାହାରେ ବୁଲିବା ପାଇଁ ପଳେଇ ଆଇଲୁ। ଆଉ ହାଇଦ୍ରାବାଦର ଏୟାରପୋର୍ଟ ଦେଖିଦିଅ ନଜାରା ଗାଇସ୍, ବଢ଼ିଆ ହେଇଛି ୟାର। ଯେଉଁମାନେ ହାଇଦ୍ରାବାଦ ଏୟାରପୋର୍ଟ ବୁଲୁଛନ୍ତି, ସେମାନେ ଜାଣିଛନ୍ତି, ଭଲ ଲାଗୁଛି ଏୟାରପୋର୍ଟଟା, ସେକ୍ସି ଲାଗୁଛି। ଗାଇଜ୍, ଏଇଠି ୱେଟ୍ କରୁଛୁ ଆମେ, 5ଟା ବେଳେ ଯାଇକିନା ଅଛି। ବର୍ତ୍ତମାନ 2ଟା 10-15 ହେଇଛି। ଆଖିରେ ପୁରା ଆଖି ନିଦ ଗାଇଜ୍। କ'ଣ କରିବା, ଏଇଠି ୱେଟ୍ କରିବା। ଶୋଇପଡ଼ିଲା ମାନେ ଶୋଇପଡ଼ିବୁ। ତ ମୁଁ ଚାହୁଁନି କି ଫ୍ଲାଇଟ୍ଟା ମିସ୍ ହେଇଯାଉ ବୋଲି। ସବୁ ୱେଟ୍ କରୁଛନ୍ତି ଆମ ପିଲା। ସେଟା ରାତିରେ କାହିଁ ତ ଗପିଲାଣି। ଦେଖୁଛ, ଛୁଆ ଗୁଡ଼ା ସବୁ ଖେଳୁଛନ୍ତି ସବୁ, ଦେଖୁଛୁ। ତମ ନିଦ ଆଉନି କିରେ? ବାଳୁଙ୍ଗା ଗୁଡ଼ାକ, ଆଉ ବାଳୁଙ୍ଗା ଗୁଡ଼ାକରେ ନିଦ ଆସୁନି ଭାଇ, ନିଦ ଆସୁନି କିରେ? ଖରାଳିଆ ଛୁଆ। ଆମେ ଆକ୍ଚୁଆଲି ସତରେ ପେଚା, ଆମକୁ ଶଳା ରାତିରେ ନିଦ ହଉନି। ଆମେ ରାତିରେ କାମ କରୁଛୁ, ସକାଳେ ଶୋଉଛୁ।
ଥାଉଜେଣ୍ଡ ବୋଲି କହିପାରୁନି, 13,099।
ଭାଇ, ଆମ ଦ୍ୱାରା ଗୋଟେ ମାନେ ବହୁତ ବଡ଼ ଭୁଲ ହଉଥିବାର ମାନେ ଆମେ ବଞ୍ଚେଇ ଦେଇଛୁ ନିଜକୁ।
ଆମେ ଏୟାରପୋର୍ଟ ଆସିଥିଲୁ, ଗୋଟେ ବଡ଼ ଭୁଲ ହେଇଗଲା। ନହେଲେ ଏଇଠି ବାନ୍ଧିକି ଆମକୁ ନେଇଯାଇଥାନ୍ତେ, କ'ଣ ହେଇଥାନ୍ତା ଆମ ପରିସ୍ଥିତି ଆପଣ ମାନେ ବୁଝିପାରିବେନି।
ବାସନ ମାଜିଥାନ୍ତୁ ଏଠି।
ବାସନ ମାଜିବା ପାଇଁ ଆମକୁ ମାନେ
ମାନେ ଜିନିଷଟା କ'ଣ ହେଇଛି କହିଲ? ଆମେ 2 ଜଣ ଚଢ଼ା ବ୍ୟାକ୍ କଭର ଦୁଇଟା ଆଇଫୋନ୍ ପକେଇବୁ ବୋଲିକିନା ଦେଲ ନା, ବ୍ୟାକ୍ କଭର ଦୁଇଟା ପକେଇଦେବା। ଆଉ ଆମେ କହିଲୁ ହଁ ହେଇଥିବ, 500-600 ଟଙ୍କା ହେଇଥିବ, ଗୋଟେ ବ୍ୟାକ୍ କଭର ହେଇଥିବ। କତିରୁ ହେଇଯାଇ କେତେ 700-800 ହେଇଥିବ। ହଁ, କାହିଁକିନା ଏୟାରପୋର୍ଟ ଯେହେତୁ 700 800 ହଜାର ହେଇଥିବ।
ହଜାର।
ହଜାର ହଜାର ହଜାର। ଆମେ ନେଇଯାଇଛୁ। ସିଏ ଯେତେବେଳେ ବିଲିଂ ଗଲା, ଯେତେବେଳେ ମାନେ ଦୁଇଟା ବ୍ୟାକ୍ କଭର, ଆପଣମାନେ ପଜ୍ କରି ଗେସ୍ କମେଣ୍ଟ ଲେଖନ୍ତୁ କେତେ ଟଙ୍କା ହେଇଥିବ ଆପଣଙ୍କ ହିସାବରେ।
ମିନିମମ୍ ଗୋଟେ କେତେ ଟଙ୍କା ହବ?
ଆପଣ ଜାଣିପାରୁନାହାନ୍ତି ନା, ଗୋଟେ ମିନିମମ୍ ଲେଖିଦେଲେ ନା ଆପଣମାନେ। ଏବେ ଆମେ ରେଟ୍ଟା କହୁଛୁ, ଦୁଇଟା ବ୍ୟାକ୍ କଭର 8,000 ଟଙ୍କା।
ମାନେ ଗୋଟା ବ୍ୟାକ୍ କଭର 4,000 ଟଙ୍କା। ମୁଁ ତାକୁ କହୁଛି, ଚିନୁ କହୁଛି, ଚିନୁ ବ୍ୟାଗ୍, ଚିନୁ ଗୋଟେ ନେଇଯା।
ପୁଣି ବହୁତ ଜଣ କହିବେ, ତମମାନେ ଏୟାରପୋର୍ଟରୁ କିଣୁଛ, ତମମାନଙ୍କୁ ପଇସା ଲାଗିବ। ତାମାନେ କ'ଣ 8,000 ଟଙ୍କା ଦୁଇଟା ବ୍ୟାକ୍ କଭର ପକେଇବୁ? 8,000 ଟଙ୍କା ଗୋଟେ ଫୋନ୍ ହେଇଯିବ, ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ହେଇଯିବ।
ସେଇଟା ଯଦି ପଛ ପଟ ବାରକୋଡଟା ମରା ହେଇଥାନ୍ତା, ହଁ ଆମେ ଆଣିଛୁ 8,000 ଟଙ୍କା।
ଭାଇ, ଚିନୁ ଦେଖି ଦେଇଛି ବାରକୋଡଟା ଭାଇ।
ମୁଁ ତାକୁ କହୁଛି, ଚିନୁ ଗୋଟେ ଆଣୁ, ଗୋଟେ ତୁ ଗୋଟେ ଆଣୁ।
4,000 କେତେ ଟଙ୍କା ଗୋଟେ ବ୍ୟାକ୍ କଭର।
ଦେଖା ଦେଖା, ସେ ପଟା ବ୍ୟାକ୍ କରିକି ଟିକେ ଦେଖା।
ଏଇ ଦେଖିଲ, ଦେଖିଲ।
ଗୁଗଲ।
ଗଲତି ସେ ବି କିଣିବନି ଜମା, ଭୁଲରେ ବି। ବାହାରକୁ ପଳେଇବ, ବାହାରକୁ ଯାଇକିନା କିଣିବ ସେଇ ଜିନିଷରେ ଭାଇ।
ସେଇ ସେମ୍ ଜିନିଷ।
ଏଇ ଜିନିଷ।
ମତେ ଗୋଟେ
ଏଇ ଦେଖ, ବ୍ୟାକ୍ କଭର ଏଇ ଦେଖ। ତାକୁ ଗୋଟେ ସିଏ ଗୋଟେ ନଏଜ୍ର ଇୟରବଡ୍ସ କହିଲା 15,000 ଟଙ୍କା। ଆପଲ୍ କାହିଁ ନ ଧରିବୁ?
ଆପଲ୍ ପାସ୍।
ଆପଲ୍ କାହିଁ ନ ଧରିବୁ? ଏଇଟା ପଚାରି ଦେଖିଲେ କେତେ ଟଙ୍କା, ଦେଖିଦେବା କେତେ ଟଙ୍କା। ବର୍ତ୍ତମାନ ଗାଇସ୍ ଟାଇମ୍ ହେଇଗଲାଣି ଆସିକି 4ଟା କେତେ 10 ନା 15 ବି?
4ଟା 10।
4ଟା 10, ଆମର 5ଟା 5ରେ ଅଛି। 120 number gate.
ଚାଲି ଚାଲିକି ଆହୁରି।
ହାଇଦ୍ରାବାଦରୁ ରବାନା, ଡାଇରେକ୍ଟ ସପନୋ କା ଶହର ମୁମ୍ବାଇ, ବମ୍ବାଇ।
ସ୍ୱପ୍ନର।
ବିଶେଷ କରି ଏତେ ସାରା ଜିନିଷ ଦେଖୁଛି, ମାନେ ଡାକୁଛି ଖାଲି ଆ କିଣିନେ କିଣିନେ ମୋତେ, କିନ୍ତୁ ଆମେ ନିଜକୁ କଣ୍ଟ୍ରୋଲ କରୁଛୁ, ଆମେ ଯାଉନୁ, ଆମେ ବାହାରେ କିଣିବୁ।
ବହୁତ।
ଆରେ ଜିନିଷ ସେଇ ଜିନିଷରେ କିଛି ଅଧିକା ଆଉ ସୁନା ହୀରା ଲାଗିନି, କାହିଁ ସେଇ ପଇସାଟା ଏକ୍ସଟ୍ରା ଦେଇକିନା କିଣିବୁ? ବାହାରୁ କାହିଁ ନ କିଣିଦେବୁ ଆମେ?
ମୁଁ ଏଇ କଭର ମାନେ ଭଦ୍ରକରେ ପଚାରୁଥିଲି 1500 ଟଙ୍କା।
ଭାଇ, ଯୋଉ କଭର ପକେଇଛି ରାଣ ଲୋ ଭାଇ, ସେଇ କଭର ମୁଁ ପକେଇଛି, ମାନେ ଆଉ କ'ଣ ଏକ୍ସଟ୍ରାଟା କ'ଣ ଭାଇ? ମୁଁ ୟା ପୂର୍ବ ଥର ମୁଁ ସେଇଭଳିଆ କଭର ପକେଇଥିଲି, 8,000 ଟଙ୍କା। ନା ଭାଇ, ଭୁଲ ହବାରୁ ବଞ୍ଚି ଯାଇଛନ୍ତି ରେ, ବଞ୍ଚି ଯାଇଛନ୍ତି ରେ। ତୁ କ'ଣ କହିବୁ? ଚିନୁ ପାଇଁ ଗୋଟେ ନେଇଯା କଭର, ନେଇଯା।
ପାଇଁ ଗୋଟେ କଭର।
8,000, 8 4 12,000 ଟଙ୍କା।
ଭାଇ, ମୁଁ ପୁଣି କହୁଛି 600 ଟଙ୍କା ନଉନ।
ହଁ, ଚିନୁ ପୁଣି ବାର୍ଗେନିଂ କରୁଛି, ରେଟ୍ ଦେଖିନି, ଟ୍ୟାଗ୍ ଦେଖିନି, କହୁଛି ଭାଇ ଗୋଟେ 600 ଟଙ୍କା ଭାଇ ନେଉନ ଭାଇ।
क्या बोला?
क्या बोला, क्या बोला? 600 ଟଙ୍କା?
ସିଏ ତ 300 ଟଙ୍କାରେ କହିଲା ଭାଇ ମତେ ଆଣ୍ଟି ହେଲ, ମୋର ଗୋଟେ ଡାଉଟ୍ ହେଲା।
ଆଣ୍ଟି ୟେଲୋ ମାନେ କ'ଣ? ଯେମିତି ହେଲେ ବି ସେ ଯୋଉ କେସ୍ କଭର ଯୋଉ ଅଛି, ସେ ପଛପଟ ହଳଦିଆ ହଳଦିଆ ହବ ଭାଇ। ଆଣ୍ଟି ୟେଲୋ କ'ଣ?
ସିଏ କ'ଣ ଇଏ କଭର ହେଇଛି, ଇଏ କଭର କ'ଣ କହିଲେ, ଆଉ ଗୋଟେ ଦେଖିଲା ଯୋଉଟା କ'ଣ ସେଟା ଗୋଟେ ମ୍ୟାଟ୍ ଫିନିସର ଦେଖିଲାନି ଗୋଟେ ପଛଟା ଗୋଟେ, ସିଏ କ'ଣ ନଖ ଦାଗ ସବୁ ହବ ତା ଦେହରେ ସବୁ।
ହଁ, ସେ ଗୋଟେ
ଆରଟିଏଲ କ'ଣ ଭାଇ, ଦେଖ ଏୟାରପୋର୍ଟରେ ସେମାନେ ଦେଖ ଟ୍ରାଭେଲ୍ସ କରୁଛନ୍ତି, ଟ୍ରାଭେଲର୍ସ ମାନେ। ଏଠି ଗୋଟେ କାର ଇଚ୍ଛା ହେଲା, ପଇସା ବାଲା ଦେଖିଲା, ସେ ତ ଧରଲା ଚାଲିଲା। ତାଙ୍କର ଗୋଟେ ଦିଟା ବିକିଦେଲେ ଭାଇ। ନା ଭାଇ, ବସ୍ ଷ୍ଟାଣ୍ଡ ରେଲୱେ ଷ୍ଟେସନ ବରଂ ଗୋଟେ ଚଳିବ।
ନା, ସବୁଠୁ ବଡ଼ ସ୍କାମର ଏୟାରପୋର୍ଟ ଭାଇ, ବଞ୍ଚିବୁ ଟିକେ।
ନା, ଏୟାରପୋର୍ଟ ତ ବଞ୍ଚିବ କ'ଣ, ସିଏ ଏମିତି ମାରି ଦଉଛନ୍ତି ଆଉ କ'ଣ। ସିଏ ନହେଲେ ଟିକେ 2-3 ଟଙ୍କା ଏମିତି।
ସ୍କାମର।
ଯୋଉ ଡ୍ରେସ୍ ଦେଖିବ।
ଭାଇ ଦେଖିଲ, ଯୋଉ ଡ୍ରେସ୍ ଦେଖିବ ଟିକେ ପସନ୍ଦ ଆସିବ, କିନ୍ତୁ ହାତ ମାରି ହବନି, ହାତ ମାରି ହବନି।
ମସ୍ତ ଲାଗୁଛି ୟୁଏସ୍ ପୋଲୋ।
ଆଁ?
ୟୁଏସ୍ ପୋଲୋଟା।
ବର୍ତ୍ତମାନ ଗାଇଜ, ଆମେ ଲ୍ୟାଣ୍ଡ କରିବୁ ସକାଳୁ ସକାଳୁ ମୁମ୍ବାଇ। ସ୍ୱପ୍ନର ସହରର ନଜାରାଟା ଦେଖିଦିଅ, ଉପରୁ ତମକୁ ଦେଖାଉଛି। ନିଦ ପୁରା ଆଖିରେ ଭରା।
ଫାଇନାଲି ଆମେ ଆସିକିନା ପହଞ୍ଚିଗଲୁ ମୁମ୍ବାଇ ଏୟାରପୋର୍ଟ, ଛତ୍ରପତି ଶିବାଜୀ ମହାରାଜ ଏୟାରପୋର୍ଟ।
ପୁତୁଲ ଫଟୋ ଚାଲିଲାଣି କଣ?
ପୁତୁଲୁ ଭାଇ।
ପୁତୁଲ ବମ୍ ବମ୍।
ଗାଇଜ, ଆସିକିନା ଆମେ ପହଞ୍ଚି ଗଲୁ। ଆଖିରେ ପୁରା ଆଖି ନିଦ ୟାର। ମୁଁ ପୁରା ଟୋଟାଲ, ଏମାନେ ତ ଶୋଇଲେ ଟିକେ, ମୁଁ ଟିକେ ଜମା ଶୋଇପାରିଲିନି।
ଟ୍ୟାକ୍ସି ସର୍ଭିସ୍ ଭାଇ।
ଆ କିଏ ହେଲା?
ଓଲା, ଉବର।
ସବୁ ତ ଏଇ ଭାଇ ମିଳିବେ, ଓଲା, ଉବର ସବୁ ମିଳିବେ ଆଉ।
Taxi service available.
ମାୟାନଗରୀ, ମାୟାନଗରୀ। ଚିନୁ, କ'ଣ ହେଇଛି ଭାଇ? ଭୟଙ୍କର ଶୀତ ଭାଇ। ମୁଁ ଗୋଟେ ଦେଖୁନ ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିକି ଯାଇଛି, ହାଫ୍ ପ୍ୟାଣ୍ଟ। ଓ ମାଇ ଗଡ୍! ହଁ।
ଥାଇଲାଣ୍ଡ ଭଳିଆ ଟିକେ ଲାଗୁଛି ଭାଇ।
ହଁ, ଶଳା। ଭାଇ, ମତେ ଟେନସନ୍ ଲାଗୁଛି।
ବଡ଼ ହେଇଥିଲା।
ହଁ ନାଇଁ, ହାଇଦ୍ରାବାଦ ତ ବଡ଼ ଥିଲା। ଗାଇଜ, ମୁମ୍ବାଇରେ ବର୍ଷା ହେଉଛି, ଝିପିରି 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 ବର୍ଷା ହେଉଛି। ବର୍ତ୍ତମାନ ଆମେ ହୋଟେଲଟା ବୁକ୍ କରୁଛୁ, ତାପରେ ଆମେ ଯିବା, କ୍ୟାବ୍ରେ ଯିବା। ଆଉ ଟିକେ ଜାଗା ଆଗେ ଶୋଇ ପଡ଼ିବା, ତାପରେ ଯାଇକିନା ମୁଁ ଆପଣମାନଙ୍କୁ ଏକ୍ସପ୍ଲୋର ମାନେ ମୁମ୍ବାଇ ବୁଲେଇବି, ମୋ ବ୍ଲଗ୍ ମାଧ୍ୟମରେ ବୁଲେଇବି ମୁମ୍ବାଇ। ମାନେ ଆମେ ଯେଉଁ ଯେଉଁ ଜାଗା ଯିବୁ, ସେ ସେ ଜାଗା ବୁଲେଇବି। ଆଉ